ନମସ୍କାର। ବର୍ତ୍ତମାନ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡେଟ୍ ବାହାରିକି ଆସିଛି ଯେ ସେମାନଙ୍କର ପରୀକ୍ଷାଟିକୁ ସ୍ଥଗିତ କରିଦିଆଯାଇଛି। ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାକି ଏହି ପରୀକ୍ଷାଟିକୁ ସ୍ଥଗିତ କରିଦେଇଛନ୍ତି। ତ ଛାତ୍ରଛାତ୍ରୀମାନଙ୍କୁ ଯାହାକି କରୋନା ହେବାର ଆଶଙ୍କାକୁ ନେଇକି ଯାହାକି ଏହିଭଳି ସ୍ଥଗିତ କରାଯାଇଛି ବୋଲିକି ଯାହାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଯାହାକି +2ର ପରୀକ୍ଷା ଏହି 18 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ ତାହାକୁ ସ୍ଥଗିତ କରିଦିଆଯାଇଛି ଏବଂ ଦଶମ ଶ୍ରେଣୀର ପରୀକ୍ଷା ଯାହାକି ଏଠାରେ ଯାହାକି ମଇ 3 ତାରିଖରୁ ଆରମ୍ଭ ହେବାର ଥିଲା, ତାହାକୁ ମଧ୍ୟ ସ୍ଥଗିତ କରିଦିଆଯାଇଛି। ତ ଆପଣମାନେ ଏଠାରୁ ଜାଣିପାରୁଥିବେ। ତ ଏହି ପରୀକ୍ଷାଟି ଯାହାକି କେବେ ହେବ, ତାହା ଜୁନ୍ ମାସ ପରେ ହିଁ ଏହା ଫଇସଲା ନିଆଯିବ ବା ଜୁନ୍ ମାସରେ ହିଁ ଏହାର ଯାହାକି ଫଇସଲା ନିଆଯିବ। ଆଉ ଗୋଟେ ଅପଡେଟ୍ ବାହାରିକି ଆସିଛି ଯେ ଯେଉଁମାନେ ନବମ ଶ୍ରେଣୀ ପଢ଼ୁଥିଲେ, ସେମାନଙ୍କୁ ଦଶମ ଶ୍ରେଣୀକୁ ପାସ୍ କରି ଦିଆଯିବ, ସେମାନଙ୍କୁ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏବଂ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, ସେମାନଙ୍କୁ ଯାହାକି +2 ସେକେଣ୍ଡ ଇୟର୍କୁ ପାସ୍ କରାଇ ଦିଆଯିବ ବିନା ପରୀକ୍ଷାରେ। ତ ଏହିଭଳି ଅପଡେଟ୍ଟି ଆସିଛି। ତ ଦେଖନ୍ତୁ, ଯାହାକି ପରୀକ୍ଷା ଏବଂ ପାଠପଢ଼ାରେ, ଏଜୁକେସନରେ ଯାହାକି ଏଠାରେ କରୋନା ଆସିପାରୁଛି ଏବଂ ଇଲେକ୍ସନରେ କାହିଁକି କରୋନା ଆସିପାରୁନାହିଁ? ଡରି ଯାଉଛି କି? ତ ବର୍ତ୍ତମାନ ପିପିଲି ଏସବୁ ସ୍ଥାନରେ କରୋନା ନଥିଲା କି? ନୂଆପଡ଼ାରେ ଯାହାକି ଏଠାରେ ଆମର ଖଡ଼ିଆଲରେ ମିଟିଂ ହେଲା, ସେ ସମୟରେ ନଥିଲା କି? ତ ଦେଖନ୍ତୁ, ଏହା କେମିତି ହେଉଛି ଆପଣମାନେ ଭାବନ୍ତୁ। ତ ପରୀକ୍ଷା ହେବା ଉଚିତ ନା ନାହିଁ, ନିହାତି ଭାବରେ ଆପଣ କୁହନ୍ତୁ। ତ କାହିଁକି ଏଠାରେ ପରୀକ୍ଷା କରୁନାହାନ୍ତି, ତାର ଗୋଟିଏ କାରଣ ଆପଣମାନେ ଜାଣି ରଖନ୍ତୁ। ତ ଆପଣମାନେ ଜାଣିଥିବେ ଓଡ଼ିଶାରେ କେତେ ଜବ୍ ବାହାରୁଛି, ଓଡ଼ିଶା ସରକାର କେତେ ଜବ୍ ଦେଉଛନ୍ତି। ଆପଣ ଭାବନ୍ତୁ, ଯଦି ପାସ୍ କରିଦେବେ, ତାହେଲେ ଛାତ୍ରଛାତ୍ରୀମାନେ ଯେଉଁ ପାସ୍ କରିକି ଥିବେ, ସେମାନେ କ'ଣ କରିବେ? ତ ସେଥିପାଇଁ ଯାହାକି ବର୍ତ୍ତମାନ ଯାହାକି ଟିକେ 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 ଟାଇମ୍ ଉପରକୁ ନିଆଯାଉଛି, ସେଥିପାଇଁ ଯାହାକି ଆଗାମୀ ଦିନରେ ଏମିତି ହେବ ବୋଲିକି କୁହାଯାଉଛି, ମୋ ଅନୁସାରେ ମତ। ତ ଆପଣଙ୍କ ମତ କ'ଣ? ତ ଆପଣମାନେ ନିହାତି ଭାବରେ ଜଣାନ୍ତୁ। ତ ନା ତ ଏଜୁକେସନ୍ ଠିକ୍ଠାକ୍ ହେଉଛି, ନା ତ ପରୀକ୍ଷା ହେଉଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ ତ କାହିଁକି ପରୀକ୍ଷା ବନ୍ଦ କରିଦିଆଗଲା ଏବଂ କାହିଁକି ଏଠାରେ ଯାହାକି କରିଦିଆଗଲା। ତ ଦେଖନ୍ତୁ, ଛାତ୍ରଛାତ୍ରୀମାନେ କ'ଣ କରନ୍ତି? ପବଜି, ଟିକଟକ୍, ଯାହାକି ଏମିତି ଗେମ୍ ଗୁଡ଼ିକ ବନ୍ଦ ହେଲେ ସେମାନେ ଯାହାକି ମାନେ ଏମିତି ହେଲା, ସେମିତି ହେଲା, ଏମିତି ହେଲା, ସେମିତି ହେଲା ବୋଲିକି ଯାହାକି ସେମାନେ କହିଥାନ୍ତି। କିନ୍ତୁ ଯେତେବେଳେ ପରୀକ୍ଷାଟି ବନ୍ଦ ହୋଇଯାଇଥାଏ, ସେମାନେ ଖୁସି ହୋଇଯାଇଥାନ୍ତି। ତ ଖୁସି ହୁଅନ୍ତୁ ନାହିଁ, ପାଠପଢ଼ାରେ ମନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଚାଲ ବାବୁ ସୁରଟ, ବାଙ୍ଗାଲୋର, ଗୁଜୁରାଟ ଏହା ହିଁ ହେବ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।